ଆସିବା ପରବର୍ତ୍ତୀ ଖବରକୁ। ହାତୀ ଛୁଆକୁ ଗ୍ରହଣ କରୁନି ମା, ଦଳକୁ ଫେରିପାରୁନି ହାତୀ ଛୁଆ। 2 ଦିନ ଧରି କେନ୍ଦୁଝର ବନ ବିଭାଗ 3 ମାସର ହାତୀ ଛୁଆକୁ 13 ଟିକିଆ ହାତୀପଲରେ ମିଶାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଶନିବାର ଦିନ କେନ୍ଦୁଝର ସଦର ରେଞ୍ଜ ଜଗଦଳା ଡ୍ୟାମ୍ ନିକଟସ୍ଥ ତେଲଭଙ୍ଗା ଗାଁରେ ଦଳଠାରୁ ଅଲଗା ହୋଇ ରହିଯାଇଥିବା ହାତୀ ଛୁଆକୁ 2 ଦିନ ଧରି ଜଙ୍ଗଲ ଭିତରକୁ ନେଇ ଦଳ ସହ ମିଶାଇବାକୁ ଚେଷ୍ଟା କରିଥିଲେ ବନ ବିଭାଗ। ହେଲେ ହାତୀପଲ ଛୁଆକୁ ଗ୍ରହଣ କରୁନାହାନ୍ତି। ଏପରିକି ଗତକାଲି ରାତିରେ ମଧ୍ୟ ଥର୍ମାଲ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀପଲଙ୍କୁ ଚମ୍ପୁଆ ରେଞ୍ଜ ସ୍ଥିତ ରଗୁଡ଼ି ଓ ବସନ୍ତପୁର ଜଙ୍ଗଲରେ ଥିବା ବନ ବିଭାଗ ଠାବ କରିବା ପରେ ଛୁଆ ହାତୀଟିକୁ ନେଇ ତା ମା ଥିବା ଦଳ ପାଖରେ ଛାଡ଼ିଥିଲା। ହେଲେ ତା ମା କିମ୍ବା ହାତୀପଲ ତାକୁ ଗ୍ରହଣ କରିନଥିଲେ। ଫଳରେ ବନ ବିଭାଗ ହାତୀ ଛୁଆକୁ ଫେରାଇ ଆଣି ପଦ୍ମପୁର ସ୍ଥିତ ମେଘା ନର୍ସରୀରେ ରଖିଛି। ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଯେଉଁ ହାତୀ ଛୁଆଟା 2 ଦିନ ତଳେ ଯେଉଁ ଦଳା ହାତୀରୁ ଡେଜର୍ଟ ହେଇଯାଇଛି, ବାହାରି ଯାଇଥିଲା, ତାକୁ ପରଦିନ ଆମେ ତାକୁ ମିଶେଇଲୁ ହାତୀ ଛୁଆକୁ। 2 ଘଣ୍ଟା ହାତୀ ଛୁଆ ମା ୟା ତା ଦଳ ସାଙ୍ଗରେ ରହିଲା, କିନ୍ତୁ 2 ଘଣ୍ଟା ପରେ ତାକୁ ପୁଣି ସେମାନେ ଛାଡ଼ି ଦେଇଛନ୍ତି। ତାପରେ ବି 2-3 ଥର ଚେଷ୍ଟା କରାଗଲା, କିନ୍ତୁ ସେମାନେ ତାକୁ ନେଲେନି। ଯେହେତୁ କ୍ଷୀର ପିଉଥିବା ଛୁଆ 3-4 ମାସର, ତ ତାକୁ ପରଦିନ ରାତିରେ ଆମେ ଷ୍ଟେବଲାଇଜ୍ କଲୁ। ତାକୁ ମିଲ୍କ ସପ୍ଲିମେଣ୍ଟ, ଯେଉଁ ହାତୀର ଯେଉଁ କମ୍ପାରେଟିଭ୍ ଯେଉଁ ମିଲ୍କ ସପ୍ଲିମେଣ୍ଟ ଅଛି, ଲ୍ୟାକ୍ଟୋଜ୍ ହଉ ୟା ଟେଣ୍ଡର କୋକୋନଟ୍ ୱାଟରଟା ତାକୁ ଦେଇକି ଷ୍ଟେବଲାଇଜ୍ କଲୁ। କାଲି ପୁଣି ଆଟେମ୍ପ୍ଟ ନେଲୁ। କାଲି ବି ହାତୀ ଛୁଆ ମା ହାତୀ ଛୁଆକୁ ମା ପାଖରେ ୟା ଦଳ ପାଖରେ ଯିବାର ଆଗ୍ରହ ଅଛି। ଛୁଆଟା ତାଙ୍କୁ ଚେସ୍ କରୁଛି, କିନ୍ତୁ ଦଳ ତାକୁ ନେଉନାହିଁ। ଛୁଆଟା ବର୍ତ୍ତମାନ ଷ୍ଟେବଲ୍ ଅଛି, ହେଲ୍ଦି ଅଛି, କ୍ଷୀର ସପ୍ଲିମେଣ୍ଟ ପିଉଛି, ଇନଡାଇଜେସନ୍ ବଗେରା କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲ ପ୍ଲେଫୁଲ୍ ମଧ୍ୟ ଅଛି। କିନ୍ତୁ ଯେହେତୁ 4 ଥର ତାକୁ ଆଟମ୍ ନିଆହେଲା, ଯେହେତୁ ଛୁଆ ଅଛି, ତ ତାକୁ ଆମେ ବର୍ତ୍ତମାନ ଆଜି ପୁଣି ଆମର ଟେମ୍ପୋରାରୀ ରେସ୍କ୍ୟୁ ସେଣ୍ଟର ଯେଉଁଟା ଅଛି ପଦମପୁର ନର୍ସରୀରେ, ସେଠି ତାକୁ ଷ୍ଟେବଲାଇଜ୍ କରୁଛୁ। Team of veterinarian, WTI veterinarian ଆମ ପାଖରେ ଅଛନ୍ତି, ପ୍ଲସ୍।
ସମୟ ସରିଛି, ସକାଳର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।